Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଅଳସୁଆର ଦୁର୍ଦ୍ଦଶା ବିଷୟର ପ୍ରଶ୍ନ ଉତ୍ତର ସବୁକୁ। ଏ କବିତାର କବି ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏହାର 1 ନମ୍ବରରେ ରହିଛି ସଂକ୍ଷିପ୍ତରେ ଉତ୍ତର ଲେଖ। 2 ନମ୍ବର ସରଳାର୍ଥ ରହିଛି। 3 ନମ୍ବର କବିତାରୁ ନେଇ ଶୂନ୍ୟସ୍ଥାନ ପୂରଣ କର। 4 ନମ୍ବର 15 ଧାଡ଼ିରେ ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ। 5 ନମ୍ବର, 6 ନମ୍ବର, 7 ନମ୍ବର ଆମର ବ୍ୟାକରଣ ବିଭାଗ। ତମେମାନେ ଦେଖିପାରୁଥିବ 1 ନମ୍ବର କ, ଶୁଖିଲା ପାଗରେ ଝିଣ୍ଟିକା କ'ଣ କରୁଥିଲା? ଶୁଖିଲା ପାଗରେ ଝିଣ୍ଟିକା ଗୀତ ଗାଇ ବୁଲୁଥିଲା। ଖାଦ୍ୟ ନଥିବାରୁ ଝିଣ୍ଟିକା କ'ଣ ଭାବିଲା? ଖାଦ୍ୟ ନଥିବାରୁ ଝିଣ୍ଟିକା ଭାବିଲା ଯେ ଏବେ ମୁଁ ଭୋକରେ ମରିବି। ଝିଣ୍ଟିକାର ବନ୍ଧୁ କିଏ? ଝିଣ୍ଟିକାର ବନ୍ଧୁ ହେଉଛି ପିମ୍ପୁଡ଼ି। ଝିଣ୍ଟିକା ପିମ୍ପୁଡ଼ିକୁ କ'ଣ କହି ସମ୍ବୋଧନ କଲା? ଝିଣ୍ଟିକା ପିମ୍ପୁଡ଼ିକୁ ବନ୍ଧୁବର କହି ସମ୍ବୋଧନ କଲା। ଝିଣ୍ଟିକା ପିମ୍ପୁଡ଼ିକୁ କ'ଣ କହିଲା? ଝିଣ୍ଟିକା ପିମ୍ପୁଡ଼ିକୁ କିଛି ଖାଦ୍ୟ ଉଧାର ଦେବା ପାଇଁ କହିଲା। ପିମ୍ପୁଡ଼ି ଝିଣ୍ଟିକାକୁ କ'ଣ କହି ସମ୍ବୋଧନ କଲା? ପିମ୍ପୁଡ଼ି ଝିଣ୍ଟିକାକୁ ଭାଇ ବୋଲି କହି ସମ୍ବୋଧନ କଲା। ଶୁଖିଲା ପାଗରେ ତୁମ୍ଭେ କରୁଥିଲ କିସ, କିଏ କାହାକୁ କହିଛି? ଏ କଥା ପିମ୍ପୁଡ଼ି ଝିଣ୍ଟିକାକୁ କହିଛି। 1 ନମ୍ବର ଆମର ସରିଲା। 2 ନମ୍ବର ସରଳାର୍ଥଟି ମୁଁ ଅଲଗା ଭିଡ଼ିଓରେ ଅପଲୋଡ଼ କରିସାରିଛି, ତୁମେମାନେ ସେଠୁ ଯାଇ ଦେଖିପାରିବ। 3 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଶୁଖିଲା ପାଗଟା ଯାକ ଅଳସେ ଝିଣ୍ଟିକା, ସଞ୍ଚି ନାହିଁ ଆଗୁ କିଛି ତୁଚ୍ଛା ତାହା ବସା। ବନ୍ଧୁ ପିମ୍ପୁଡ଼ିର କଥା ପଡ଼ିଲା ତା ମନେ, ଖାଦ୍ୟ କିଛି ଦିଅ ଧାର ସୁଧର ସହିତ, ଋଣୀ ଅବା ଋଣଦାତା କେଉଁ କେଭେ ହେବ ନାହିଁ, ଦୁର୍ଦିନରେ ନାଚ ଏବେ ଥେଇ ଥେଇ ଥାକ୍। 4 ନମ୍ବର ଆମର ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ ଦେଇଛି, 3ଟି ରହିଛି। ପ୍ରଥମଟି ହେଉଛି ଝିଣ୍ଟିକା କାହିଁକି ବର୍ଷା କାଳରେ ମନ ଦୁଃଖ କରୁଥିଲା? ଆର ଉତ୍ତରରେ ଆମେ ଲେଖିଲେ ଲେଖିବା, ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଅଳସୁଆର ଦୁର୍ଦ୍ଦଶା କବିତାରେ ଝିଣ୍ଟିକାର ଅଳସୁଆପଣ ବିଷୟରେ ବର୍ଣ୍ଣନା କରାଯାଇଛି। ଶୁଖିଲା ପାଗ ସମୟରେ ଝିଣ୍ଟିକାଟି ଗୀତ ଗାଇ ବୁଲି ସବୁ ସମୟ ନଷ୍ଟ କରିଦେଇଛି। ବର୍ଷା ସମୟ ଆସିବାରୁ ମୁଣ୍ଡରେ ତାର ଖାଦ୍ୟକୁ ନେଇ ଚିନ୍ତା ପଶିଛି। ବସାରେ ଆଗରୁ କିଛି ଖାଦ୍ୟ ସଞ୍ଚୟ କରି ରଖିନଥିବାରୁ ବର୍ଷା ସମୟରେ ଝିଣ୍ଟିକାକୁ ଭୋକରେ ରହିବାକୁ ପଡ଼ିଛି। ଚାରିଆଡ଼େ ଜଳାମୟ ପରିବେଶ ଦେଖି ଝିଣ୍ଟିକାଟି ଭାବିଛି, ହୁଏତ ମୋ କପାଳରେ ନ ଖାଇ ମରିବା ହିଁ ଲେଖାଥିଲା। ଖୁଦ କଣିକାଟିଏ ମଧ୍ୟ ସଞ୍ଚି ନଥିବା ଝିଣ୍ଟିକା ମନ ଦୁଃଖରେ ବସି ରହି ନିଜ ଭାଗ୍ୟ ଓ କର୍ମକୁ ନିନ୍ଦା କରି ଚାଲିଛି। ଦ୍ୱିତୀୟ ପ୍ରଶ୍ନଟି ରହିଛି, ପିମ୍ପୁଡ଼ିର କର୍ମନିଷ୍ଠା ବିଷୟରେ ଲେଖ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଅଳସୁଆର ଦୁର୍ଦ୍ଦଶା କବିତାରେ କବି ଝିଣ୍ଟିକାର ଅଳସୁଆପଣ ସହିତ ପିମ୍ପୁଡ଼ିର କର୍ମନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଶୁଖିଲା ପାଗରେ ଝିଣ୍ଟିକାଟି ଗୀତ ଗାଇ ବୁଲି ସମୟ ନଷ୍ଟ କରିଥିବା ବେଳେ ପିମ୍ପୁଡ଼ିଟି ନିଜ କର୍ମ କରି ଚାଲିଥିଲା। ଆଗକୁ ଆସୁଥିବା ବର୍ଷା କାଳକୁ ଆଖିରେ ରଖି ପିମ୍ପୁଡ଼ି ନିଜ ପାଇଁ ଖାଦ୍ୟ ସଞ୍ଚି ନେଇଥିଲା। ବର୍ଷା ସମୟରେ ଅଳସୁଆ ଝିଣ୍ଟିକା ଉପାସରେ ରହିଥିବା ବେଳେ ପିମ୍ପୁଡ଼ି ବେଶ ଆରାମରେ ରହିଥିଲା। ଝିଣ୍ଟିକା ଖାଦ୍ୟ ଉଧାର ମାଗିବା ସମୟରେ ପିମ୍ପୁଡ଼ିଟି ତାର ଗୁରୁବଚନ ଶୁଣାଇ ଦେଇଥିଲା ଯେ ଜୀବନରେ କେବେ ଋଣୀ ଅବା ଋଣଦାତା ହେବ ନାହିଁ କାହା ନିକଟରେ। 3 ନମ୍ବର ପ୍ରଶ୍ନଟି ରହିଛି, ଅଳସୁଆର ଦୁର୍ଦ୍ଦଶା କବିତାର ସାର କଥା ଲେଖ। କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଅଳସୁଆର ଦୁର୍ଦ୍ଦଶା କବିତାରେ କବି ଝିଣ୍ଟିକାର ଅଳସୁଆପଣ ଓ ପିମ୍ପୁଡ଼ିର କର୍ମନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଝିଣ୍ଟିକାଟି ନିଜର ଅଳସୁଆପଣ ଯୋଗୁଁ ଶୁଖିଲା ପାଗରେ ନିଜ ପାଇଁ ଖାଦ୍ୟ ସଞ୍ଚୟ ନ କରି ଗୀତ ଗାଇ ଗାଇ ଚାରିଆଡ଼େ ବୁଲି ସମୟ ନଷ୍ଟ କରିଛି, ଯେଉଁଥିପାଇଁ ସେ ବର୍ଷା ପାଗରେ ଖୁବ୍ ହଇରାଣ ହେଇଛି। ଭୋକ ଉପାସରେ ଛଟପଟ ଝିଣ୍ଟିକା ଖାଦ୍ୟ ପାଇଁ ପିମ୍ପୁଡ଼ି ଆଗରେ ହାତ ପତାଇଛି। ନିଜର ଭୁଲକୁ ବୁଝିପାରି ଆଗକୁ ଏମିତି ନ କରିବାକୁ ପ୍ରତିଜ୍ଞା କରିଛି। ପିମ୍ପୁଡ଼ି ଝିଣ୍ଟିକାକୁ ନିଜର ଗୁରୁବଚନ ଶୁଣାଇ ଖାଦ୍ୟ ଉଧାର ନ ଦେବା ପାଇଁ କହିଛି। 5 ନମ୍ବରରେ ବାକ୍ୟ ଗଠନ ରହିଛି। ପ୍ରଥମ ହେଉଛି ଜୀବିକା। ଜୀବିକା ମାଧ୍ୟମରେ ଲୋକମାନେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ବରଷା। ବରଷା ଋତୁରେ ବନ୍ୟା ଆସିବାର ସମ୍ଭାବନା ଥାଏ। ବନ୍ଧୁ। ବନ୍ଧୁ ହିଁ ବନ୍ଧୁଙ୍କୁ ଅସମୟରେ ସାହାଯ୍ୟ କରେ। ଝିଣ୍ଟିକା। ଝିଣ୍ଟିକା ଏକ ଅଳସୁଆ ଜୀବ। ପିମ୍ପୁଡ଼ି। ପିମ୍ପୁଡ଼ି ସଦାସର୍ବଦା ନିଜକୁ କର୍ମରେ ନିୟୋଜିତ ରଖିଥାଏ। ଫୁଲଣା। ମୁଁ ଆଜି ଫୁଲଣା ମନରେ ମେଳା ଦେଖିବାକୁ ଗଲି। ଦୁର୍ଦିନ। ଦୁର୍ଦିନ ସମୟରେ ଖୁବ୍ ଅଳ୍ପ ବନ୍ଧୁ ହିଁ ସାହାଯ୍ୟର ହାତ ବଢ଼ାନ୍ତି। ଋଣ। ଋଣ ଆଣି ଠିକ୍ ସମୟରେ ଶୁଝିଦେବା ଉଚିତ। ଲଙ୍ଘନ।
ନଦୀରେ ପାଣି ଆଜି କୂଳ ଲଙ୍ଘନ କରୁଛି। ତମେମାନେ କିଛି ଅଲଗା ମଧ୍ୟ ଲେଖିପାରିବ। 6 ନମ୍ବର ରହିଛି ବିପରୀତ ଶବ୍ଦ, ଶୁଖିଲା ଓଦା, ଋଣୀ ଋଣଦାତା, ନ ଖାଇ ଖାଇ, ଋଣଦାତା ଋଣୀ, ମରିବି ଜିଇଁବି, ଭାଗ୍ୟଦୋଷ ଭାଗ୍ୟ ନିର୍ଦ୍ଦୋଷ, ପାଖରେ ଦୂରରେ, ଦୁର୍ଦ୍ଦିନ ସୁଦିନ, ପଡ଼ିଲା ଉଠିଲା। ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଲେଖ 7 ନମ୍ବର। ତମେମାନେ ଦେଖିପାରୁଥିବ କେମିତି କେଉଁଠି କେଉଁ ମାତ୍ରା ଭୁଲ ଦେଇଛି ତ କେଉଁଠି ଅଲଗା କିଛି ଭୁଲ ଅଛି, ସେଇଆକୁ ତମେ ଶୁଦ୍ଧ କରିକି ଲେଖିବ। ଏ ଥିଲା ତମମାନଙ୍କର ଅଳସୁଆର ଦୁର୍ଦ୍ଦଶା ବିଷୟର ପ୍ରଶ୍ନ ଉତ୍ତର ସବୁ।